କଳାହାଣ୍ଡି ଜିଲ୍ଲା ନର୍ଲା ବିଧାୟକ ମନୋରମା ମହାନ୍ତି ମିଥ୍ୟା ସତ୍ୟପାଠ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। ଏଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମନୋରମା ମିଥ୍ୟା ସତ୍ୟପାଠ କରି ନିର୍ବାଚନ ଲଢ଼ିଛନ୍ତି ବୋଲି ଭକ୍ତ କହିଥିଲେ। ହେଲେ ନିର୍ବାଚନ ପରେ ଏଭଳି ଅଭିଯୋଗ ଆଣିବା ଠିକ୍ ନୁହେଁ ବୋଲି କେତେକ ନେତା କହିଛନ୍ତି। ସେପଟେ ଏ ବାବଦରେ ମନୋରମାଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଯାହା ମୁଁ ସତ୍ୟପାଠରେ ଦର୍ଶାଇଛି ତାହା ସତ ବୋଲି ମନୋରମା ମତ ଦେଇଛନ୍ତି। ତେବେ ମନୋରମା ଓ ଭକ୍ତଙ୍କ ଏଭଳି ଆରୋପ ପ୍ରତ୍ୟାରୋପ ପରେ ବିଏସ୍ପି ବିଧାୟକ ପ୍ରାର୍ଥୀ ଦୁର୍ଯ୍ୟୋଧନ କୁମାର ନିଜ ମତ ରଖିଛନ୍ତି।
କଳାହାଣ୍ଡିଆ ଭାଷାରେ ଗୋଟେ କଥା ଅଛି। ମୁଇଁ ତ କଳାହାଣ୍ଡିଆ ଭାଷାରେ ମୋତେ କହିବାର୍ ଲାଗି ବେଶୀ ମୁଇଁ ଭଲ ପାଇছি, ଯେହେତୁ ମୁଇଁ କଳାହାଣ୍ଡିର ପିଲା ଏ। ଚାଷୀ ହାରିଲେ କୋଦ ବୁନସି, ଦୁକାନୀ ହାରିଲେ ଗୁଲଗୁଲା ବିକସି, ଆର୍ ରାଜନୀତି ହାରିଲେ କେସ୍ କରସି। ତେଣୁକରି ଏଇଟା ମାନେ ଭୁଲ ପନ୍ଥା ମାନେ ଆଜ୍ଞା। ଆମେ କାଁ ହେଲା ଯେ କେସ୍ କର୍ମା? ଲୋକ ତ ମନୋନୀତ କଲେ ମନୋରମା ମହାନ୍ତିକେ, ଆପଣ କାଁ ହେଲା ଯେ କେସ୍ କରୁଛନ୍ ଏବେ? ତେଣୁ ଆପଣକେ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ଏଇଟା ମାନେ ପ୍ରତ୍ୟାହାର କରନ୍ ସାର୍। ମୁଁ ଦୁର୍ଯ୍ୟୋଧନ କୁମାର ଆପଣଙ୍କର ସାମ୍ନାରେ ଉପସ୍ଥାପନା କଲି।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। କଳାହାଣ୍ଡି ଜିଲ୍ଲା ନର୍ଲା ବିଧାୟକ ମନୋରମା ମହାନ୍ତି ମିଥ୍ୟା ସତ୍ୟପାଠ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। ଏଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମନୋରମା ମିଥ୍ୟା ସତ୍ୟପାଠ କରି ନିର୍ବାଚନ ଲଢ଼ିଛନ୍ତି ବୋଲି ଭକ୍ତ କହିଥିଲେ। ହେଲେ ନିର୍ବାଚନ ପରେ ଏଭଳି ଅଭିଯୋଗ ଆଣିବା ଠିକ୍ ନୁହେଁ ବୋଲି କେତେକ ନେତା କହିଛନ୍ତି। ସେପଟେ ଏ ବାବଦରେ ମନୋରମାଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଯାହା ମୁଁ ସତ୍ୟପାଠରେ ଦର୍ଶାଇଛି ତାହା ସତ ବୋଲି ମନୋରମା ମତ ଦେଇଛନ୍ତି। ତେବେ ମନୋରମା ଓ ଭକ୍ତଙ୍କ ଏଭଳି ଆରୋପ ପ୍ରତ୍ୟାରୋପ ପରେ ବିଏସ୍ପି ବିଧାୟକ ପ୍ରାର୍ଥୀ ଦୁର୍ଯ୍ୟୋଧନ କୁମାର ନିଜ ମତ ରଖିଛନ୍ତି।
କଳାହାଣ୍ଡିଆ ଭାଷାରେ ଗୋଟେ କଥା ଅଛି। ମୁଇଁ ତ କଳାହାଣ୍ଡିଆ ଭାଷାରେ ମୋତେ କହିବାର୍ ଲାଗି ବେଶୀ ମୁଇଁ ଭଲ ପାଇছি, ଯେହେତୁ ମୁଇଁ କଳାହାଣ୍ଡିର ପିଲା ଏ। ଚାଷୀ ହାରିଲେ କୋଦ ବୁନସି, ଦୁକାନୀ ହାରିଲେ ଗୁଲଗୁଲା ବିକସି, ଆର୍ ରାଜନୀତି ହାରିଲେ କେସ୍ କରସି। ତେଣୁକରି ଏଇଟା ମାନେ ଭୁଲ ପନ୍ଥା ମାନେ ଆଜ୍ଞା। ଆମେ କାଁ ହେଲା ଯେ କେସ୍ କର୍ମା? ଲୋକ ତ ମନୋନୀତ କଲେ ମନୋରମା ମହାନ୍ତିକେ, ଆପଣ କାଁ ହେଲା ଯେ କେସ୍ କରୁଛନ୍ ଏବେ? ତେଣୁ ଆପଣକେ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ଏଇଟା ମାନେ ପ୍ରତ୍ୟାହାର କରନ୍ ସାର୍। ମୁଁ ଦୁର୍ଯ୍ୟୋଧନ କୁମାର ଆପଣଙ୍କର ସାମ୍ନାରେ ଉପସ୍ଥାପନା କଲି।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।